ଦେବଗଡ଼ ଜିଲ୍ଲାରେ ବି ସପ୍ତାହାନ୍ତ ସଟ୍ଡାଉନ ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ କଟକଣା କଡ଼ାକଡ଼ି ହୋଇଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସବୁ ଖାଁ ଖାଁ। ଶେଷ ସପ୍ତାହରେ ଜିଲ୍ଲାରୁ 200ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକୁ ଦିନ ଜିଲ୍ଲାର କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ତେବେ ହାତ ଗଣତି କିଛି ଅମାନିଆ ଲୋକ ସରକାରଙ୍କ ଏହି ନିୟମକୁ ମାନୁନଥିବା ବେଳେ ସହରବାସୀ ସଟ୍ଡାଉନ ନିୟମ ପାଳନ କରୁଥିବା ଦେଖିବାକୁ ମିଳିଛି।
ଶନିବାର ଏବଂ ରବିବାର ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସବୁ ସହର ସଟ୍ଡାଉନ୍ ରହିବ। ଦେବଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ଦେବଗଡ଼ ଜନସାଧାରଣ ତଥା ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଏହାକୁ ସମର୍ଥନ କରିଥିବାର ଅନୁଭବ କରୁଛୁ।
ଗତ ଥର ଅପେକ୍ଷା ଲୋକ ଏଥର ବହୁତ ମାନୁଛନ୍ତି। ଲୋକ ଡରି ଦେଇଛନ୍ତି କରୋନାକୁ। ଆକ୍ଚୁଆଲି ଲୋକ ଡରି ଦେଇଛନ୍ତି, ଆଉ ଡରିବା ଜରୁରୀ ବି, କାରଣ ଯେତିକି ଡରିବେ ସେତିକି ବଞ୍ଚିବେ। ଯଦି ନ ଡରିବେ ହେଲେ ଆମ ନିଜେ ହିଁ କ୍ଷତି ହେବ। ଆମେ ଯେ ଆସିଛୁ, ଆମେ ମେଡ଼ିସିନ ପାଇଁ ବାଧ୍ୟ ଆସିଛୁ, ନହେଲେ ଆମେ ବି ଇଣ୍ଟରେଷ୍ଟେଡ଼ ନୁହେଁ ବାହାରକୁ ବାହାରିବା ପାଇଁ। ଆଉ ଆମେ ନିଜେ ବି ଲୋକମାନଙ୍କୁ କହୁଛୁ, ବିନା ମାସ୍କରେ ଘରୁ କେହି ବାହାରନ୍ତୁ ନାହିଁ, ଗରମ ପାଣି ଗରଗଲିଂ କରନ୍ତୁ, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା।
ଆମେ ସହରର ବିଭିନ୍ନ ଜାଗାରେ ପୋଲିସ ଚେକପୋଷ୍ଟ ମାନେ ଲଗେଇଛୁ, ଯେମିତିକି ଆମର ଏମର୍ଜେନ୍ସି ସର୍ଭିସେସ୍ ବା ମେଡ଼ିସିନ ପାଇଁ ଯେଉଁମାନେ ଯାଉଛନ୍ତି ବା ମେଡ଼ିକାଲକୁ ଯେଉଁମାନେ ଯାଉଛନ୍ତି, ତାଙ୍କର କୌଣସି ପ୍ରକାର ସେବା ହ୍ୟାମ୍ପର ନ ହେବ। ଏଟ୍ that same time ଯେଉଁ ଅମାନିଆ ମାନେ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ କେମିତି ଆମେ ତାଙ୍କୁ ଟାସ୍କକୁ ନେବୁ, ସେଇ କଥା ମଧ୍ୟ ସେଟାକୁ ଏନସିଓର କରାହେଉଛି।